ଯେ ପ୍ରଥମ ବର୍ଷର ଏଇ 2025ର ଫର୍ଷ୍ଟ ଫିଲ୍ମ ହେଉଛି ୱାଇଫ୍, ଯୋଉଟା ଗୋଟେ women centric film, and Varsha continuously women centric film ନେଇକି ଆସୁଛନ୍ତି। She is trying to create a revolution, and ସେଥିରେ ଆମର ବିଜୟ କାଣ୍ଡୁଇ ସାର୍ ସପୋର୍ଟ ହିସାବରେ ଠିଆ ହେଇଛନ୍ତି ଆଜ୍ ଏ ପ୍ରଡ୍ୟୁସର। ମୁଁ ବହୁତ ପ୍ରାଉଡ ଯେ ସେ କମ୍ପାଇଲ୍ କରିକି ପୁରା ଟୋଟାଲ ଜିନିଷଟା ସେ ନିଜେ କରୁଛି। ଆଜି ମୁଁ ତାକୁ ସପୋର୍ଟ କରିବା ଲାଗି ଆସିଛି। ଅନଫର୍ଚୁନେଟଲି ପୁରା ଫିଲ୍ମଟା ଦେଖିନି, ପଳେଇ ଯାଉଛି, ସୁଟିଂ ଅଛି, ପରେ ଆସିକି ସିନେମାଟା ଦେଖିବି।
ଆଜ୍ଞା, ଆଜିକାଲି ସବୁ ପୁରୁଷ ପ୍ରଧାନ ଉପରେ ବେଶୀ ମ୍ୟାକ୍ସିମମ୍ ସିନେମା ବନାଉଛି, କିନ୍ତୁ ବର୍ଷା ମ୍ୟାଡମ ନାରୀକୁ ଇଏ କରିକି ଆଣିଛନ୍ତି।
ଏକ୍ଜାକ୍ଟଲି।
କେମିତି କଣ?
ସେଇ ଜିନିଷଟା ହିଁ ମୁଁ କହୁଛି, ଯୋଉଠି ମାନେ ଦେଖିବାକୁ ଗଲେ ଆମର ଓଡିଆ କଣ, ହିନ୍ଦୀ କଣ, ଯେକୌଣସି ସିନେମା ଇଏ ଅଫ୍ ରିସେଣ୍ଟଲି ପେଟ୍ରିଆର୍କାଲ ହେଇଯାଇଛି, ମାନେ ପୁଅ ପିଲାମାନଙ୍କୁ ନେଇକିନା କେନ୍ଦ୍ର କରିକିନା ବେଶୀ ଫିଲ୍ମ ଅଛି। ଦେର ୱାଜ ଟାଇମ୍ ଯେତେବେଳେ ଲେଡିଜ ମାନଙ୍କୁ ନେଇକିରି ହିଁ କାହାଣୀ ଚାଲୁଥିଲା। ସେଇଟା ଭୁଲି ଯାଇଛନ୍ତି ଲୋକମାନେ, ତାଙ୍କୁ ମନେ ପକେଇବାକୁ ପଡିବ, and Varsha is doing a very good job.
ଆଜି ତ ଦେଖିବେନି, ପୁଣି ଆଉ କେବେ ପରେ?
ମତେ ଟିକେ ଛୁଟି ମିଳିଲେ ହିଁ ମୁଁ କରିପାରିବି, because I am currently doing television and television is really hectic.
ଦର୍ଶକମାନଙ୍କୁ କଣ କହିବେ ସିନେମା?
ଦର୍ଶକମାନଙ୍କୁ କହିବି ଯେ ଫିଲ୍ମର ଯେତିକି ଫ୍ରେମ୍ ଦେଖିଲି, ଚକାଚକ ହେଇଛି, ମସ୍ତ ଗୀତ ଅଛି, ବର୍ଷା ବଢିଆ ଦିଶୁଛନ୍ତି ଆଣ୍ଡ ତାଙ୍କ ସାଙ୍ଗରେ ଯିଏ ହିରୋ ଅଛନ୍ତି ସେ ବି ବହୁତ ଭଲ ଦିଶୁଛନ୍ତି। ଯେହେତୁ କାହାଣୀଟା ଗୋଟେ ନାରୀ କେନ୍ଦ୍ରିକ, ତାହେଲେ ମୁଁ ନାରୀମାନଙ୍କୁ ହିଁ ଆହ୍ୱାନ ଜଣେଇବି, ଆସିକି ସିନେମା ଦେଖନ୍ତୁ।